ଜଣେ 10-12 ବର୍ଷର ନାବାଳିକା ସହ ଜଘନ୍ୟ କାଣ୍ଡ। ପ୍ରଥମେ ଗଣଦୁଷ୍କର୍ମ, ପରେ ପଥରରେ ଛେଚି ହତ୍ୟା ଉଦ୍ୟମ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳରେ ଘଟିଥିବା ଏ ଘଟଣାରେ ପୋଲିସ ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଭିତରେ ଜଣେ ନାବାଳକ ଥିବା ମଧ୍ୟ ଜଣାପଡ଼ିଛି।
କେନ୍ଦୁଝର ଘଟଗାଁ ଥାନା ଅଞ୍ଚଳରେ ଜଘନ୍ୟ କାଣ୍ଡ। ଗଣଦୁଷ୍କର୍ମ ପରେ ନାବାଳିକାକୁ ପଥରରେ ଛେଚି ହତ୍ୟା ଉଦ୍ୟମ। ପୋଲିସ କବ୍ଜାରେ ଥିବା ଇଏ ସେହି ଅଭିଯୁକ୍ତ ତିନି ଦରିନ୍ଦା ବରାଳ ନାୟକ, କେଦାର ନାୟକ ଓ ଜଣେ ନାବାଳକ। ଗତ ବିଳମ୍ବିତ ରାତିର ଘଟଣା। 10-12 ବର୍ଷର ଝିଅଟି ଗାଁରେ ଚାଲିଥିବା ବାଦିପାଲା ଦେଖି ସାଙ୍ଗ ସହ ଘରକୁ ଫେରୁଥିଲା। ଘରଠାରୁ ମାତ୍ର କିଛି ଦୂରରେ ଘଟିଲା ଅଘଟଣ। ସେହି ଗାଁର ଏ ତିନି ଜଣ ହଠାତ୍ ଝିଅଟିକୁ ଜୋର ଜବରଦସ୍ତ ଗାଁ ନିକଟ ଜଙ୍ଗଲକୁ ଉଠାଇ ନେଲେ। ତାପରେ ପଶୁ ପାଲଟି ଗଲେ ସମସ୍ତେ। ଏପରିକି ଗଣଦୁଷ୍କର୍ମ ପରେ ପୀଡ଼ିତାକୁ ପଥରରେ ଛେଚି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପୀଡ଼ିତା ଆଜି ପରିବାର ଲୋକଙ୍କ ସହ ଘଟଗାଁ ଥାନାକୁ ଆସି ଅଭିଯୋଗ କରିବା ପରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ନେଇଥିଲା ପୋଲିସ। ଫଳରେ ଧରାପଡ଼ିଥିଲେ ଘଟଣା ପରଠୁ ଫେରାର ଥିବା ଏ ତିନି ଅଭିଯୁକ୍ତ। ପରେ ପୀଡ଼ିତା ଓ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଛି।
ପାଲାଠୁ ତା ଘରକୁ ଯାଉଥିଲା। ଘରକୁ ଗଲାବେଳକୁ ତିନି ଜଣ ଦୁର୍ବୃତ୍ତ ତାକୁ ନିକଟସ୍ଥ ଜଙ୍ଗଲ ପାଖକୁ ନେଇକି ତାକୁ ଗଣବଳାତ୍କାର କଲେ। ସେ ଝିଅଟା ଆସି ଆଜି ସକାଳେ ଘଟଗାଁ ଥାନାରେ ରିପୋର୍ଟ ଦେଲା ପରେ ଇମିଡ଼ିଏଟଲି ଏସ୍ପି ସାର୍ଙ୍କ ଡାଇରେକ୍ସନ୍ ଅନୁସାରେ ତାକୁ ସେ ତିନି ଜଣଙ୍କୁ ଗିରଫ କରାଯାଇଛି।
ଏହି ଘଟଣା କେନ୍ଦୁଝର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।